ହଁ ଦର୍ଶକ ବନ୍ଧୁ, ଏବେ କଥାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ନିଜର ଦୋଷ ସବୁ ଭୁଲ ବୁଝିପାରିଲେ ତାହେଲେ ସବୁ ଠିକ୍ ହେଇଯାଏ। ଗୋଟେ କଥା ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ଦୋଷ କ'ଣ ଅଛି, ଯଦି ସେ ଦୋଷଟିକୁ ନିଜେ ସୁଧାରି ପାରିଲେ ବା ନିଜେ ବୁଝିପାରିଲେ, ସବୁ କଥାର ସମସ୍ୟାର ସମାଧାନ ଆପେ ଆପେ ହେଇଯିବ ଆଜ୍ଞା। ହଁ, ଏଇଥିପାଇଁ ହେଇଯିବ ଯେ କି ଆପଣ ନିଜ ଭୁଲଟାକୁ ବୁଝିପାରିଲେ, ଏଇ ଜାଗାରେ ମୋର ଭୁଲ ଥିଲା, ଏଇଥିପାଇଁ ମୋର ମାନ ଇଜ୍ଜତ ଅର୍ଥହାନି ଶରୀପୀଡ଼ା ସବୁକିଛି ହେଲା। ଠିକ୍ ସେମିତି ସୋନାଲି ପଣ୍ଡା ଯିଏକି କାଗଜି ପଲ୍ଲେରୁ କନଭର୍ଟ ହେଇଛନ୍ତି, ସେ କଥା ତ ସବୁ ଆପଣମାନେ ଜାଣି ସାରିଲେଣି। କିନ୍ତୁ କଥା ହେଉଛି, ସିଏ ବର୍ତ୍ତମାନ ପରମାନେଣ୍ଟ ଆର୍ଟିଷ୍ଟ, ଯେଉଁଟାକି ଅଛନ୍ତି କେଉଁଠି ମା ମାଣ୍ଡୁବାବୁଙ୍କ ଯାତ୍ରା ପାର୍ଟି ତୁଳସୀରେ। କିନ୍ତୁ 12-13 ବର୍ଷ ବାହା ହେଇଥିଲେ, ତାଙ୍କର ଛୁଆ ଅଛି, ପୁଅଟିଏ ଅଛି, 12 ବର୍ଷ ହେଲାଣି। କିନ୍ତୁ ଏସବୁ ତ କଥା ସବୁ ଖୁଲାସା ହେଲାଣି, ସବୁ ଆସ୍ତା ଧରା ପଡ଼ିବ। ସୋନାଲି ମଧ୍ୟ କୋର୍ଟରେ ଆଶ୍ରୟ ନେଇଛନ୍ତି। ଏଇଥିପାଇଁ ଆଶ୍ରୟ ନେଇଛନ୍ତି, ତାଙ୍କର ସ୍ୱାମୀ, ପ୍ରଥମ ସ୍ୱାମୀ ଶ୍ରୀକ୍ଷେତ୍ର ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଶ୍ରୀକ୍ଷେତ୍ର ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ତାଙ୍କୁ ବଦନାମ କରୁଛନ୍ତି, ତାଙ୍କ ନାଁରେ ଅପପ୍ରଚାର ଚଳାଇଛନ୍ତି। କିନ୍ତୁ କଥା ହେଉଛି, ଖୁବ୍ ନିକଟରେ ଯାହା ମଧ୍ୟସ୍ଥି ମାନେ ଯେଉଁମାନେ ଏଥିରେ କଥାରେ ମଥା ପୁରଉଛନ୍ତି, ସମସ୍ତେ ଚାହୁଁଛନ୍ତି ସୋନାଲି ତାଙ୍କ ଘରକୁ ଫେରୁ, ସୁନାର ସଂସାର ଗଢ଼ି ଉଠୁ, ପୁଅକୁ କୋଳେଇ ନିଅନ୍ତୁ, ସ୍ୱାମୀକି ଆଦରି ନିଅନ୍ତୁ। କିନ୍ତୁ କଥା ହେଉଛି, ସତରେ କ'ଣ ସୋନାଲି ଆଉ ଫେରିବେ? ଏ କଥା କେବେ ଆମକୁ ବିଶ୍ୱାସ ହେଉନାହିଁ। ଯଦି ଫେରିବାର ଥାନ୍ତା, ତାହେଲେ 12 ବର୍ଷ କାଳ କାହିଁକି ଚୁପ୍ ରହିଥିଲେ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି 12 ବର୍ଷ ସେ କିଛି ଏ କଥାର ଚାହୁଁନଥିଲେ, କଥାର ମଥା ପୁରଉନଥିଲେ, ପୁଅକୁ ଚାହୁଁନଥିଲେ, ସ୍ୱାମୀକୁ ଚାହୁଁନଥିଲେ, ତାହେଲେ ଏବେ କ'ଣ ଚାହିଁବେ? ଏ କଥା ଆଜ୍ଞା ଗୋଟେ ବିଶ୍ୱାସଯୋଗ୍ୟ ନୁହେଁ। କିନ୍ତୁ ଯାହା ଶୁଣାଯାଏ, ସୂତ୍ରରୁ ପ୍ରକାଶ, କିଛି ମଧ୍ୟସ୍ଥି ବାହାରିଛନ୍ତି, ଯେଉଁମାନେ ସମାଜସେବୀ ଲୋକ, ଦୁଇ ଜଣ ଭିତରେ ମେଣ୍ଟାକୁଣ୍ଟା କରିବାକୁ ଯାଉଛନ୍ତି। ବୋଧେ ଆଶା କରାଯାଏ ଭବିଷ୍ୟତରେ ହେଇପାରେ ଯେ ସବୁ କଥାକୁ ପଛରେ ପକେଇ ସୋନାଲି ପୁଣି ତାଙ୍କର ପ୍ରଥମ ସ୍ୱାମୀ ପାଖକୁ ଫେରିଯାଇପାରନ୍ତି। କିନ୍ତୁ ଏପଟେ ଦେଖିବାକୁ ଗଲେ ନାଣ୍ଡୁ ବାବୁ, ଯିଏ ତାଙ୍କୁ ମଣିଷ କରିଛନ୍ତି, ଷ୍ଟାର କରିଛନ୍ତି, ତାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି, କାମ କରିବା ପାଇଁ ପଇସା ଦେଇଛନ୍ତି, ଏମିତି ତାଙ୍କୁ ଦେଇନଥିବେ, ଅଭିନୟ କରନ୍ତି ଯାତ୍ରାପାଟିରେ, ସେ ମୁଖ୍ୟ ହିରୋଇନ୍ ଆଜ୍ଞା, ମୁଖ୍ୟ ନାୟିକା ସୋନାଲି ପଣ୍ଡା ତୁଳସୀରେ, ତ ତାଙ୍କୁ ପଇସା ଦେଇଛନ୍ତି ଏଇଥିପାଇଁ ଅଭିନୟ କରିବା ପାଇଁ। କିନ୍ତୁ କଥା ହେଉଛି, କେତେ ଦୂର ଏ କଥା ଆଗେଇବ, ସୁନାର ସଂସାର ଗଢ଼ି ଉଠିବ, ତା ଜଗନ୍ନାଥଙ୍କୁ ଜଣା। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.